ନମସ୍କାର, ଜୟ ଜଗନ୍ନାଥ। କ୍ୟୁଟି ସୋନି ସୋନି ଚ୍ୟାନେଲର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। କିନ୍ତୁ ଭଲ ମିନ୍ସ ପୁରା ଭଲ ବି ନୁହେଁ। ସବୁବେଳେ ଗୋଟେ ଲାଇଫରେ ନା ଅପ୍ ଆଣ୍ଡ ଡାଉନ୍ ଚାଲିଥାଏ। କିଛି ସୁଖ ଥିଲେ କିଛି ଦୁଃଖ ସମସ୍ତଙ୍କର ଥାଏ। ଏଇଟା ମୋର ଏକୁଟିଆ ନୁହଁ, ଏଇଟା ସମସ୍ତଙ୍କର। ସଂସାରରେ ଯେତେ ମଣିଷ ଅଛନ୍ତି, ସମସ୍ତଙ୍କର କିଛି ନା କିଛି ଅପ୍ ଡାଉନ୍ ଟାଇମ୍ ଗୋଟେ ଥାଏ। କିଛି ସୁଖ ତ କିଛି ଦୁଃଖ, ଏଇ ତ ସଂସାର। ତ ଏଇ ଯେଉଁ ବ୍ଲଗ୍ଟି ଆପଣମାନଙ୍କ ସହିତ ସେୟାର କରିବି, ଏହା ଏକ ଦୁଃଖଭରା ବ୍ଲଗ୍ କହିଲେ କିଛି ଭୁଲ ହେବନି। ନଣନ୍ଦଙ୍କର ଶ୍ୱଶୁର ଏକ୍ସପାୟାର୍ଡ କରିଯାଇଥିଲେ, ତ ତାଙ୍କର ଥିଲା ଏକାଦଶ କର୍ମ। ସେଠି କ'ଣ ସବୁ ହେଇଥିଲା, ମୁଁ ସବୁ ସୁଟ୍ କରିକି ଆଣିଲି। ତ ଏଇଟା ଆପଣମାନଙ୍କ ସହିତ ଜଷ୍ଟ ସେୟାର କରିବି ମୁଁ କ'ଣ ହେଇଛି କ'ଣ ନାହିଁ। କିନ୍ତୁ ଦୁଃଖ ତ ଏଥିପାଇଁ ଲାଗୁଛି, ଏତେ ସ୍ନେହୀ ମଣିଷ ସିଏ ଥିଲେ। ତାଙ୍କ ବିଷୟରେ କେଉଁଠୁ ଆରମ୍ଭ କରିବି, କେଉଁଠି ଶେଷ କରିବି, ସେଇଟା ତ ମୁଁ ନିଜେ ବି ବୁଝିପାରୁନି। ଯେତେବେଳେ ମୁଁ ବି ମାନେ ଯାଏ ନଣନ୍ଦଙ୍କ ଘରକୁ, ତ ମୋ ପାଟି ଯଦି ଖାଲି ସେ ଶୁଣୁଥିବେ, ତ ତାଙ୍କର ଚାଲିବାକୁ ବି ନିଜର ସକ୍ଷମ ନଥିବ, କିନ୍ତୁ ରୁମ୍ ଭିତରୁ ଦୌଡ଼ିକି ଆସିବାକୁ ଚେଷ୍ଟା କରୁଥିବେ ଯେ ସୋନୁ ଆସିଛି, ମୋତେ ଭଲ ଲାଗୁଛି, ତୁ ଯା ନା, ଏଇଠି ରହିଯା। ଏଇ କିଛି ପଦ କଥା ହୁଏତ ଆଜି ବାନ୍ଧିକି ତାଙ୍କୁ ମନେ ପକାଇବାକୁ ମୁଁ ବାଧ୍ୟ ହେଉଛି। କହିଲା ବେଳେ ଆଖିରେ ଲୁହ ଆସିଯାଉଛି ଏଇଥିପାଇଁକି। ତ ଏତେ ସ୍ନେହୀ ମଣିଷଙ୍କୁ ହରାଇଲା ପରେ ସତରେ ଭଗବାନ କାହିଁକି ଏ ନିୟମ ତିଆରି କରନ୍ତି, ମୁଁ ବି ବୁଝିପାରେନି। ମାନେ ଏ ସୃଷ୍ଟିର ନିୟମ ସତରେ ଏତେ କଷ୍ଟଦାୟକ, ୟାକୁ ତ ମାନେ ଗ୍ରହଣ କରିବାକୁ ହିଁ ବାଧ୍ୟ ଆମେମାନେ। କାହିଁକି ନା ସଂସାରକୁ ଆସିଛେ ଦିନେ, ଯିବା ଦିନେ। ସିଏ ଆଜି ଗଲେ ଆମେ ବି କାଲି ଯିବା। ତ ଏଇଟା କିଛି ନୂଆ କଥା ନୁହଁ। କିନ୍ତୁ ଯେତେବେଳେ ଗୋଟେ ନିଜର ଲୋକ, ଜଣେ ସ୍ନେହୀ ଲୋକ, କିଛି ଆପଣାର ଲୋକ ଯେତେବେଳେ ଚାଲିଯାଆନ୍ତି, ସେତେବେଳେ ଯେ କେତେ କଷ୍ଟ ହୁଏ, ଏ ଦୁଃଖ କାହାକୁ କହି ହୁଏନି କି ସହି ହୁଏନି। ଯେମିତି କହିବାକୁ ଗଲେ ସେଇଭଳି କଥା। ଏ ତ ଅପ୍ରିୟ ସତ, ଏଇଟା ସୃଷ୍ଟିର ନିୟମ, ୟାକୁ ଗ୍ରହଣ କରିବାକୁ ପଡ଼ିବ। ତ ସେମିତି ଆମେ ମଧ୍ୟ ସବୁ ପରେ ତାଙ୍କର ଏକାଦଶ କର୍ମ କେତେ ଭଲରେ ଯାଇଥିଲା, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ ଦେଖିବା ଏଇ ଭିଡ଼ିଓ।
ତ ଏଇଠି ଦେଖନ୍ତୁ, ମର୍ଣ୍ଣିଂରୁ ଆମେ ବାହାରି ପଡ଼ିଥିଲୁ ଯିବା ପାଇଁକି। ସମୟ ଥିଲା 7:30, କାହିଁକି ନା ଆମକୁ ଜଲ୍ଦି ଯିବାର ଥିଲା ଯେହେତୁ କାମର କଥା। ତ ଏଇଠି ଦେଖନ୍ତୁ, ମୋତେ ବି ଏତେ ସକାଳୁ ବ୍ରେକଫାଷ୍ଟ କରିବାର ଇଚ୍ଛା ନଥିଲା, ହଜବେଣ୍ଡଙ୍କର ବି ଇଚ୍ଛା ନଥିଲା, ଏକା ଗୁଲୁ ଖାଇବାର ଥିଲା। ତ ସେଥିପାଇଁ ଆମେ ଟିକେ ହୋଟେଲକୁ ପଳେଇଥିଲୁ। ତ ଗୁଲୁକୁ ଜୋରସେ ଭୋକ ହେଲାଣି, କିନ୍ତୁ ଖାଇବା ଟିକେ ଲେଟ୍ରେ ଆସିଛି। ଗୁଲୁ କେମିତି ମୁହଁ କରିଛି, ଆପଣମାନେ ଦେଖିପାରୁଛନ୍ତି ସ୍କ୍ରିନ୍ରେ। ତ ସିଧା ଆମେ ସେଇଠୁ ଆଉ କେଉଁଠି ନ ରହିକି ପଳେଇଥିଲୁ ନଣନ୍ଦଙ୍କ ଘରକୁ। ତ ସେଇଠି ମୁଁ ଯାଇ ଫାଷ୍ଟ ମୋ ନଜର ପଡ଼ିଥିଲା ପାନ ଭଙ୍ଗା ଉପରେ, କାହିଁକି ନା 600 ଖଣ୍ଡ ପାନ ଭଙ୍ଗା ହେଇଥିଲା। ବହୁତ ସାରା ରିଲେଟିଭ୍ସ ଥିଲେ ଯେଉଁମାନେ ପାନ ଖାଆନ୍ତି, ଆଉ ଯେଉଁମାନେ ରୋଷେଇଆ ବି ଥିଲେ, ସେମାନଙ୍କର ମଧ୍ୟ ପାନ ବହୁତ ଜରୁରୀ। ସମସ୍ତେ ଜାଣିଥିବେ ଏକଥା, ଯେଉଁମାନେ ରୋଷେଇ କତିରେ ରୁହନ୍ତି, ସେମାନଙ୍କୁ ପାନ ନହେଲେ ତାଙ୍କୁ ଲାଗେ ରୋଷେଇଟା ବି ହେଇପାରିବନି। ଏଇଟା ସତ କଥା। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ଇଭିନିଂରେ ପ୍ରାୟ 2500, 3000 ଲୋକ ଖାଇଲା ଭଳିଆ ଆରେଞ୍ଜମେଣ୍ଟ କରାହେଇଛି। ତ ସେଥିପାଇଁ ସମସ୍ତେ ନିଜ ନିଜ କର୍ମରେ ବ୍ୟସ୍ତ ଅଛନ୍ତି। ଆଉ ଏଇଠି ଶୁଦ୍ଧିକ୍ରିୟା, ଯେଉଁଟା ଏକାଦଶ କର୍ମ, ଏଇଠି ବଢ଼ିଆ ଭାବରେ ଚାଲିଛି। ଦେନ୍ ଆମକୁ ଘିଅ ପାଇବା ପାଇଁକି ନନା ଦେଇଥିଲେ, ଯେଉଁ କୁଟୁମ୍ବମାନେ ଥିଲେ ଆଉ ରିଲେଟିଭ୍ସ ମାନେ ଯେଉଁମାନେ ଆଇଁଷ ପାଳିଥିଲେ। ତ ସମସ୍ତେ ଏଇଠି ଆମେ ବସିକି ଘିଅ ପାଇଥିଲୁ। ଦେନ୍ 11 ହାଣ୍ଡିରେ ଯେଉଁ ରୋଷେଇ ହୁଏ, ଘାଣ୍ଟ ଭାତ, ଯେଉଁ ଆଇଁଷ ହୁଏ, ତ ଏଇଠି ଦେଖନ୍ତୁ, ଆମେ ସବୁ ରିଲେଟିଭ୍ସ ଏକା ସହିତ ବସିକି ସମସ୍ତେ ଖାଇଥିଲୁ ଏଇଠି ବସିକି। ଆଉ ଏଇଠି ସିପୁ ଆଉ ପୁଚି ଭିତରେ ଜୋରଦାର ଲେମ୍ବୁ ପାଇଁ ଝଗଡ଼ା ହେଇଥିଲା। ଆପଣମାନେ ଦେଖିପାରୁଛନ୍ତି ସ୍କ୍ରିନ୍ରେ, ଲେମ୍ବୁ ପାଇଁ ଝଗଡ଼ା ଦୁଇ ଜଣ ଲାଗିଥିଲେ। ତ ଚାଲନ୍ତୁ ଦେଖନ୍ତୁ, ତାପରେ ଆମେ ପରେ ସନ୍ଧ୍ୟାରେ ସ୍ମୃତି ସଭାର ଆୟୋଜନ କରାଯାଇଥିଲା, ଯେଉଁଟାକି ଆପଣମାନେ ସ୍କ୍ରିନ୍ରେ ବହୁତ ଭଲ ଭାବରେ ଦେଖିପାରୁଛନ୍ତି। ସ୍ମୃତି ସଭାର ଆୟୋଜନ ବହୁତ ସୁନ୍ଦର ଭାବରେ କରାଯାଇଥିଲା ଆଉ 2500, 3000 ଲୋକ ଖାଇଲା ଭଳି ଆୟୋଜନ ମଧ୍ୟ କରାଯାଇଥିଲା। ଆଉ ଆଇଟମ୍ରେ ଥିଲା ପୁରୀ, ଡାଲମା, ଦହି ବୁନ୍ଦି, ଖଟା, କ୍ଷୀରି, ମିଠା, ମିକ୍ସଚର୍, ଚଣା ମସଲା। ତ ଖାଇବା ପାଖରେ ମୁଁ କୌଣସି ଭିଡ଼ିଓ ରଖିପାରିନି, I sorry to say. ତ କାହିଁକିନା ଏତେ କ୍ରାଉଡ଼୍ ଭିତରେ ମୋତେ ସେଠୁ କିଛି ସଟ୍ ଆଣିବା ମୋ ପାଇଁ ସମ୍ଭବ ନଥିଲା, ତ ସେଥିପାଇଁ ସରି। ତ ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ tata, bye bye and love you all.